ଜାମ୍ମୁ କାଶ୍ମୀରର ଏଲ୍ଓସିରେ ଚାଲିଛି ସାଂଘାତିକ ଗୁଳି ବର୍ଷା। ପାକିସ୍ତାନକୁ ଭାରତ ଦେଉଛି କଡ଼ା ଜବାବ। ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ଏଲ୍ଓସିରେ ବର୍ଷୁଛି ଗୁଳି। ଏକାଧିକ ପାକିସ୍ତାନୀ ପୋଷ୍ଟରୁ ଗୁଳିମାଡ଼ ହେଉଛି। ଗତକାଲି ରାତି ସାରା ଏଲ୍ଓସିର ସୁନ୍ଦରବାନୀ ଅଖନୁର ସେକ୍ଟରରେ ବିଭିନ୍ନ ସ୍ଥାନରୁ ଗୁଳିମାଡ଼ ହେଉଛି। ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନେଇ ଦୁଇ ଦେଶ ଭିତରେ ଏବେ ଚିନ୍ତା ବଢ଼ୁଥିବା ବେଳେ ଅଶାନ୍ତ ହୋଇଛି ଏଲ୍ଓସି। ପାକିସ୍ତାନ ସେନାର ଘନ ଘନ ଗୁଳିମାଡ଼ କରୁଛି, ଆଉ ଏହାର ମୁହଁତୋଡ଼ ଜବାବ ଦେଉଛି ଭାରତ। ଭାରତୀୟ ଯବାନ ପାଲଟା ଗୁଳି ବର୍ଷା କରୁଛନ୍ତି। ଗତ 22 ତାରିଖ ପରେ ଅଶାନ୍ତ ହୋଇପଡ଼ିଛି ଏଲ୍ଓସି। ଲଗାତାର 6 ଦିନ ହେଲା ଅସ୍ତ୍ର ବିରତି ଉଲ୍ଲଂଘନ କରି ଆସୁଛି ଇସଲାମାବାଦ। ଆଉ ତାକୁ ଜବାବ ଦେବାକୁ ବି ଭାରତ ଅଣ୍ଟା ଭିଡ଼ି ବସିଛି। ଗୋଟିଏ ଗୁଳିର ଜବାବରେ 10ଟି ଗୁଳି ଫାୟାରିଂ କରୁଛି ଭାରତ। ସ୍ଥିତି ଏମିତି ବି ହେଲାଣି ଯେ ଭୟରେ ସୀମା ଖାଲି କଲାଣି ପାକିସ୍ତାନ ସେନା। ତେବେ ଭାରତ ପାକିସ୍ତାନ ଭିତରେ ଉତ୍ତେଜନା କେତେ ଉଗ୍ର ରୂପ ନେଉଛି, ଆଉ ପାକିସ୍ତାନକୁ କିଭଳି ସଜା ଦିଆଯାଉଛି, ଏ ଆତଙ୍କବାଦୀ ଆକ୍ରମଣର କିଭଳି ଜବାବ ଦିଆଯାଉଛି ଏବଂ କିଭଳି ପ୍ରତିଶୋଧ ନିଆଯାଉଛି, ତାକୁ ଦେଖିବାକୁ ଅପେକ୍ଷା। Bureau report, Odisha Bhaskar.